ସେଫ୍ଟି ଆସୋସିଏସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ବାଲିକଣି ପଞ୍ଚାୟତର କାଳିକୁଦ ଗ୍ରାମରେ ଏକ ବିଶେଷ ବନ୍ୟା ସହାୟତା ଓ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ସାମ୍ପ୍ରତିକ ବନ୍ୟା ପରିସ୍ଥିତିରେ ପ୍ରଭାବିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇଦେବା ଏବଂ ସୁରକ୍ଷିତ ରହିବାର କୌଶଳ ବୁଝାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସମାଜସେବୀ କାର୍ଯ୍ୟକ୍ରମ ଆସୋସିଏସନର ରାଜ୍ୟ ଉପସଭାପତି ଶ୍ରୀ ଦେବାଶିଷ ଶର୍ମା ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ ସନ୍ଦୀପ ଶତପଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିସହ ସଂଘର ପ୍ରମୁଖ ସଦସ୍ୟ ଶ୍ରୀ ରମାକାନ୍ତ ଦାସ, ଶ୍ରୀ ଦିବ୍ୟରଞ୍ଜନ ଦାସ, ଶ୍ରୀ ଦେବାଶିଷ ଜେନା, ଶ୍ରୀ ଶୁଭେନ୍ଦ୍ର ସିଂ ଏବଂ ଶ୍ରୀ ସୂର୍ଯ୍ୟକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବନ୍ୟା ପ୍ରଭାବିତ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ କିଛି ଜରୁରୀକାଳୀନ ସାମଗ୍ରୀ ବଣ୍ଟନ କରାଯିବା ସହ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସୁରକ୍ଷା ସଚେତନତା ସୃଷ୍ଟି କରାଯାଇଥିଲା। ବନ୍ୟା ଏବଂ ବିପତ୍ତି ସମୟରେ ଅବଲମ୍ବନ କରାଯିବାକୁ ଥିବା ଆବଶ୍ୟକୀୟ ସାବଧାନତା, ଜଳବାହିତ ରୋଗରୁ ବର୍ତ୍ତିବାର ଉପାୟ ଏବଂ ଜରୁରୀକାଳୀନ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆସୋସିଏସନର ଏହି ମହତ୍ ପ୍ରଚେଷ୍ଟାକୁ କାଳିକୁଦ ଗ୍ରାମବାସୀ ଏବଂ ସ୍ଥାନୀୟ ଜନସାଧାରଣ ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି। ବିପଦ ସମୟରେ ସମାଜ ପାଇଁ ଠିଆ ହେବାର ଏହି ନିଷ୍ଠା ଆସୋସିଏସନର ସାମାଜିକ ଉତ୍ତରଦାୟିତ୍ୱ ଓ ମୂଲ୍ୟବୋଧକୁ ପ୍ରତିଫଳିତ କରୁଛି। ଏହି ସଫଳ ଆୟୋଜନ ପାଇଁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଶ୍ରୀ ପିପି ମିଶ୍ର, ଉପଦେଷ୍ଟା କମିଟି ଏବଂ ରାଜ୍ୟ କମିଟି ପକ୍ଷରୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଓ ସହଯୋଗର ହାତ ବଢ଼ାଇଥିବା ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଯାଇଛି।
ତ ମୋ ନାଁ ହେଲା ଦିବ୍ୟରଞ୍ଜନ ଦାସ। ମୁଁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ମେମ୍ବର ଅଛି। ତ ମୋତେ ବହୁତ ଦୁଃଖଦ ଲାଗୁଛି ଯେ ଆମେ ଇଏ ଯେଉଁ ବଡ଼ ବାଲିକଣି ପଞ୍ଚାୟତର କାଳିକୁଦ ଗ୍ରାମ, ଯେହେତୁ ଇଏ ଫ୍ଲଡ଼ ଏରିଆ, ବନ୍ୟା ସବୁ ବର୍ଷ ଆସୁଛି, ତ ଆର ଚାରିପକ୍ଷେ ଦେଖିବେ, ଚତୁଃପାର୍ଶ୍ୱେ ପାଣିର ଘେରରେ ଏମାନେ ରହିଛନ୍ତି। ଆମେ ଛୋଟବେଳୁ ଦେଖି ଆସୁ ଯେ ଆର ରୋଡ଼ କମ୍ୟୁନିକେସନ୍ ନାହିଁ। ବହୁତ ଏମାନେ ଅସୁବିଧାରେ। ବହୁତ ଦିନ ହେଲା ବ୍ରିଜ୍ ଚାଲିଛି, ବ୍ରିଜ୍ର ବି କାମ ସରୁନାହିଁ। ତ ସେମାନଙ୍କର ଏମର୍ଜେନ୍ସି କିଛି ହେଲେ ବି ମେଡ଼ିକାଲ ଯିବାକୁ ବହୁତ ଯାତାୟାତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି। ତ ଏପଟରେ ପାଣି ଘେରରେ ଯେହେତୁ ରହିଛନ୍ତି ଲୋକମାନେ, ଗାଈ ଗୋରୁ, ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ କି ଆମ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ତରଫରୁ, ଯେହେତୁ ଓଡ଼ିଶାର ଆସୋସିଏସନ୍ ଏଟା, ତ ଆମେ ନେଇଥିଲୁ କି ଯେହେତୁ ବନ୍ୟା ବୁଡ଼ିଛି, ଲୋକମାନଙ୍କର ବହୁତ ଅସୁବିଧା ଅଛି, ଖାଇବା ଠାରୁ ଆରମ୍ଭ କରି ଗାଈ ଗୋ ମାନଙ୍କର, ଗୋମାତାମାନଙ୍କର ଯେଉଁ ଅସୁବିଧା ସବୁ ରହିଛି, ଆମେ କେମିତି ଆସି ଆମ ଲକ୍ଷ୍ୟ ଯେଉଁ ଅଛି ସେଫ୍ଟି ଆସୋସିଏସନ୍ ତରଫରୁ, ଆମେ ଆସି କେଉଁ ଭଳି ଏଠି ଲୋକମାନଙ୍କର ଅସୁବିଧାକୁ କେଉଁ ଭଳି ଆମେ ସୁବିଧା କରିପାରିବୁ, କୌଣସି ପ୍ରକାର ଶୁଖିଲା ଖାଦ୍ୟ କି କୌଣସି ବି ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, କେମିତି ଆମେ ଧୀରେ ଧୀରେ ତାକୁ ସର୍ଟ ଆଉଟ୍ କରିବୁ, ସେଥିପାଇଁ ଆମେ ଆସିଥିଲୁ। ତ ଆଜି କିଛି ଆମେ ଶୁଖିଲା ଖାଦ୍ୟ ନେଇକି ଆସିଛୁ। ପୂର୍ବରୁ ବି ବିଗତ ଦିନରେ ମୁଁ ବି ଆସିଥିଲି ଗୋଟାଏ ସପ୍ତାହ ପୂର୍ବରୁ, ଆଉ ସେମାନେ ଅସୁବିଧା ସୁବିଧା ବୁଝି ଯାଇଥିଲି। ତ ଆମେ ଆଗକୁ ଚେଷ୍ଟା କରିବୁ ଯେ କେମିତି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ। ଆମର ମାନ୍ୟବର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଯଥାଶୀଘ୍ର ତାଙ୍କର ରାସ୍ତା କମ୍ୟୁନିକେସନ୍ ଆଉ ବ୍ରିଜଟା ଜଲ୍ଦି ସରିଲେ ଏମାନଙ୍କର ଯୋଗାଯୋଗ ଆଉ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ସମ୍ମୁଖୀନ ହେବେ। ବାକି ରହିଲା ଯେଉଁ ଜମିବାଡ଼ି ଏମାନଙ୍କର ବିଲଗୁଡ଼ା ଖାଇଗଲାଣି, ତ ସେମାନଙ୍କର ଜମିବାଡ଼ି ନଦୀ ଖାଇଗଲାଣି, ତ ନଦୀରେ କିଛି ପଥର ସ୍ପର କରାଯାଉ, ଯେଉଁଥିପାଇଁ କି ଏମାନଙ୍କର ଜମିବାଡ଼ି ନଷ୍ଟ ନ ହେଉ। ଯେଉଁମାନେ ଜମିବାଡ଼ିରୁ ଉପକୃତ ହେଉଛନ୍ତି ଚାଷ କରି, ସେମାନେ ତାଙ୍କ ସୁବିଧା ଲାଭ ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ମୁଁ ଦେବାଶିଷ ଶର୍ମା, ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଆଜି ବନ୍ୟା ବିପନ୍ନଙ୍କ ପାଖରେ ସହାୟତାର ହାତ ବଢ଼େଇଛନ୍ତି, କ'ଣ କହିବେ?
ଆମର ଆସୋସିଏସନ ଯେତେବେଳେ ଗଠନ ହେଇଥିଲା, ଆଜି 2 ବର୍ଷ ହେଲାଣି। ଆମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସେୟା ଥିଲା ଯେ କେମିତି କ'ଣ ସମାଜର ମୁଖ୍ୟ ସୂତ୍ରରେ ଆମେ ସାମିଲ ହେବୁ ଏବଂ ଲୋକମାନଙ୍କ ସୁବିଧା ଅସୁବିଧା ସବୁବେଳେ ଠିଆ ହେବୁ। ଆମେ ପୁରୀ ବଡ଼ ରଥଯାତ୍ରା ଦୁଇ ଦୁଇ ଥର ପ୍ରୋଗ୍ରାମ କଲୁ ଏବଂ କିଛି ତାଳ ଗଛ ଲଗେଇଛୁ, ଆଉ କିଛି ରେଡ଼ିୟମ୍ ଲଗେଇଛୁ, ଯେଉଁ ବୁଲା ଗାଈ ଗୋରୁମାନେ ରାସ୍ତାରେ ଶୋଉଛନ୍ତି, ଲୋକମାନେ ହଇରାଣ ନ ହେବା ପାଇଁ। ଆଉ ପ୍ରଥମ ଥର ପାଇଁ ଗୋଟେ ପଦକ୍ଷେପ ଆମେ ନେଇଛୁ ଯେ ବନ୍ୟା ଅଞ୍ଚଳରେ ଚଳିତ ବର୍ଷ ଆସିଥିବା ବନ୍ୟାରେ ଲୋକମାନେ ଯେଉଁଭଳିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ବାଲିକଣି ଗ୍ରାମ ପଞ୍ଚାୟତର କାଳିକୁଦ ଗାଁ। ବହୁତ ଦୁଃଖ ଲାଗିଲା ଦେଖିକି ଯେ 2026 ମସିହାରେ ଗାଁକୁ ରାସ୍ତା ନାହିଁ, ପୋଲ ଯେଉଁଠି ହେଇଛି ସେଠି ଆପ୍ରୋଚ୍ ରୋଡ଼ ହେଇନି ଏବଂ ପାଖାପାଖି 2ରୁ 3 କିଲୋମିଟର ଆପଣ ପାଣି କାଦୁଅରେ ପଶିକି ଆସିଲା ପରେ ଗାଁକୁ ଆସିବେ। ଏ ଲୋକମାନଙ୍କୁ ଧନ୍ୟବାଦ ଯେ ସେ ଦୀର୍ଘ ଦିନ ଧରି ଏଠି କେଉଁଭଳି ଭାବରେ ସଂଘର୍ଷ ଏବଂ ସମସ୍ୟା ଭିତରେ ଜଡ଼ିତ ହୋଇ ରହିଛନ୍ତି। ଯଦି ରାତି ଅଧରେ କେଉଁଠି ଆବଶ୍ୟକ ହୁଏ ମେଡ଼ିକାଲ ଯିବା ପାଇଁ ତାଙ୍କ ପାଇଁ ରାସ୍ତା ନାହିଁ।
ଆଟଲିଷ୍ଟ 2026 ମସିହାରେ ଆମ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ତୁରନ୍ତ ତାର ସମାଧାନ କରନ୍ତୁ ଏବଂ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଆମର କର୍ତ୍ତବ୍ୟ ଯାହା ଥିଲା, ଲକ୍ଷ୍ୟ ଆଭିମୁଖ୍ୟ ଯାହା ଥିଲା ଆସୋସିଏସନର, ଆମେ ତାକୁ ପୂରଣ କରିବା ପାଇଁ କିଞ୍ଚ ମାତ୍ରାରେ ଚେଷ୍ଟା କରୁଛୁ। ଆଶା କରିବୁ ୟା ଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଆମ ଆସୋସିଏସନର ଯାହା ଲକ୍ଷ୍ୟ ଆଭିମୁଖ୍ୟ ଅଛି ତାହା ସଫଳ ହେବ।
ଯଦି ଆମେ କହିବା, ପ୍ରତିବର୍ଷ ବନ୍ୟା ଆସିଲେ କାଳିକୁଦବାସୀଙ୍କ ଦୁଃଖ ବଢ଼ିଯାଏ, କିନ୍ତୁ ଏହାର ସ୍ଥାୟୀ ସମାଧାନ କ'ଣ ରହିଛି?
ନିଶ୍ଚିନ୍ତ ଭାବେ ଆମେ ସେ କଥା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରିବୁ। ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସିଏ ବି ଶିଳ୍ପମନ୍ତ୍ରୀ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ତୁରନ୍ତ ଏହାର ସମାଧାନ କରିକି ଗାଁ ଲୋକମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। 2026 ମସିହାର ସ୍ୱାଧୀନତାର 78 ବର୍ଷ ପରେ ଏଭଳି ଦୁର୍ଦ୍ଦଶା ଭିତରେ ଲୋକ ରହିଲେ ଦେଖିକି ଆମକୁ ଦୁଃଖ ଲାଗୁଛି। ଆମ ଏରିଆର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଗାଁକୁ ଆଜି ଆସିଲି। ମୁଁ ଆଗରୁ ଦେଖିନଥିଲି ଏଭଳିଆ ପରିସ୍ଥିତି, ଦେଖିକି ବହୁତ ଦୁଃଖ ଲାଗୁଛି। ମଣିଷ ଜୀବନ, ମଣିଷ ପଣିଆକୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଲୋକ ଯେଉଁଭଳିଆ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ଆସିବାକୁ ଗାଁକୁ ରାସ୍ତା ହିଁ ନାହିଁ।
ଆଜିର ସହଯୋଗରେ କ'ଣ ଥିଲା?
ସହଯୋଗରେ ଶୁଖିଲା ଖାଦ୍ୟ କିଛି ଥିଲା। ଯେହେତୁ ଚୁଡ଼ା ସମସ୍ତେ ଦେଉଛନ୍ତି, ପ୍ରଶାସନ ବି ଦେଉଛି, ଆମେ ସେଥିପାଇଁ ଅଟା, ବିସ୍କୁଟ ଏବଂ ଦିଆସିଲି ଏବଂ ମଶା ଧୂପ, ଏଇସବୁ ଜିନିଷ, କେକ୍, ଏଇସବୁ ଜିନିଷ ଦେଇଛୁ, ଯେଉଁଟାକି ଲୋକମାନଙ୍କ ଦୈନନ୍ଦିନ ଜୀବନରେ ଜଳଖିଆ ଭାବେ କାର୍ଯ୍ୟରେ ଲାଗିବ।
ବିଗତ ଦିନରେ କ'ଣ ସବୁ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ତ ବହୁତ ଜିନିଷ ଅଛି। ସମାଜର ମୁଖ୍ୟ ସ୍ରୋତରେ ରହିକି ସମାଜକୁ ପରିବର୍ତ୍ତନ କରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ଅଲ୍ ଓଡ଼ିଶା ଶିଳ୍ପୀ ଆସୋସିଏସନ ସମସ୍ତ ସଦସ୍ୟମାନଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ଚେଷ୍ଟା କରୁଛୁ। କାରଣ କହିଦେବାଟା ବହୁତ ବଡ଼ ଜିନିଷ ହେବ। ଆମେ ଚେଷ୍ଟା ଆଜ୍ଞା କରୁଛୁ।